ରାଲି କ'ଣ ପାଇଁ ଆଜି ବାହାରିଛନ୍ତି?
ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଯୁବ କ୍ରାନ୍ତି ସମାବେଶ ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ବିଜେପି ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ସେ ପ୍ରତିଶ୍ରୁତିକୁ ଭୁଲି ଯାଇଛି। ଯୁବକମାନଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ, ଶିକ୍ଷା ଦେଇପାରିଲେ ନାହିଁ, ନିଯୁକ୍ତି ଦେଇପାରିଲେ ନାହିଁ, ଚାଷୀମାନେ ଅଧିକାର ଦେଇପାରିଲେ ନାହିଁ। କିନ୍ତୁ କଟକ SCB ମେଡ଼ିକାଲରେ ଯେଉଁଭଳି ଭାବରେ ସ୍ପର୍ଶକତାର ଘଟଣା ଘଟିଲା, ଏ ଘଟଣାରେ ସରକାରର ନିଦ ଭାଙ୍ଗୁ ନାହିଁ। ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ସରକାର ଅନ୍ଧ ହୋଇପଡ଼ିଛି। ଏଇ ସମ୍ ହସ୍ପିଟାଲ ଯେତେବେଳେ ନିଆଁ ଲାଗିଯାଇଥିଲା, ଏ ବିଜେପି କେଉଁଭଳି ଭାବରେ ଚିତ୍କାର କରିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ମାଲିକ ଗିରଫ କରାଯାଇଥିଲା। ଆଜି ଓଡ଼ିଶାର ଗରିବ ସାଧାରଣ ଜନତାମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୋଟା ଅଙ୍କର ଟିକସ ଦେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି। କାହିଁ ଟ୍ୟାକ୍ସ ଦେଉଛନ୍ତି? ସରକାର ଠାରୁ ସୁବିଧା ପାଇବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଶିକ୍ଷା ପାଇବା ପାଇଁ, ନିଜ ବଞ୍ଚିବା ପାଇଁ, ବିନା ଡର ବଞ୍ଚିବା ପାଇଁ। କିନ୍ତୁ ଆଜି ସରକାର ଭୟଭୀତ କରିଦେଇଛନ୍ତି। ରୋଗୀମାନେ ହସ୍ପିଟାଲ ଯିବାକୁ ଭୟ କରୁଛନ୍ତି। ଆଇସିୟୁରେ ନିଆଁ ଲାଗି 13 ଜଣ ରୋଗୀ ମୃତ୍ୟୁବରଣ କରୁଛନ୍ତି। ସରକାର ତରଫରୁ ଘୋଡ଼ା ବେପାରରେ ବ୍ୟସ୍ତ ରହୁଛନ୍ତି, ମୌଜ ମଜଲିସ କରୁଛନ୍ତି। ଆଜି ଯାଏ ମନ୍ତ୍ରୀ ଉପରେ ଆକ୍ସନ୍ ନାହିଁ। ମୁଖ୍ୟମନ୍ତ୍ରୀ ମଜାକ ଉଡ଼ାଉଛନ୍ତି। ତାଙ୍କ ମନ୍ତ୍ରୀ ପଦକୁ ମନ୍ତ୍ରୀମାନେ କହୁଛନ୍ତି, ତାମାନେ କହୁଛନ୍ତି ମନ୍ତ୍ରୀ ଯାଇକି ନିଆଁ ଲଗେଇଥିଲେ। ତା ପୂର୍ବରୁ ଯେତିକି ହସ୍ପିଟାଲ ନିଆଁ ଲାଗିଛି, ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ସେମାନେ ନିଆଁ ଲଗେଇଥିଲେ କି? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ଯେ ଦାୟିତ୍ୱ ଖିଲାପ କରିବ, ଦାୟିତ୍ୱକୁ ତୁଲେଇ ପାରିବେ ନାହିଁ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ପଦରୁ ହଟିବାର ଆବଶ୍ୟକତା ଅଛି। ଗରିବ ଜନତା ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ଅନ୍ୟାୟ କରୁଛି, ଆକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆମେ ଚେତାବନୀ ଦେଇଥିଲୁ, ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ଆମେ ଚୁପ୍ ବସିବୁ ନାହିଁ। ଯେଉଁମାନେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଶୁଣିନଥିଲେ। ଆଜି ଓଡ଼ିଶାରେ କ୍ରାନ୍ତି ଯୁବ ସମାବେଶ ଆମେ ଆୟୋଜନ କରିଛୁ। ଆଜି ବିଧାନସଭାରେ ପଶିବୁ, ସଚିବାଳୟରେ ବସି ଜବାବ ମାଗିବୁ ଯେ ସରକାର।